ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ଆଉ କେମିତି ଆପଣମାନେ ଅଛନ୍ତି? ଭଗବାନ ସବୁବେଳେ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ମୁଁ ସେଇଆ ଆଶା କରୁଛି। କାହାର କେବେ କିଛି ବି ପ୍ରୋବ୍ଲେମ୍ ନ ହେଉ, ସମସ୍ତେ ଭଲରେ ରୁହନ୍ତୁ। ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ ଟିକେ ଭିଡ଼ିଓକୁ ଲାଇକ୍, ସେୟାର କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତେ ଏତେ ଆପଣମାନଙ୍କ ପାଇଁ କଷ୍ଟ କରୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ଆପଣଙ୍କ ଡେଲି ଲାଇଫ୍ କେମିତି ଚାଲିଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି କୁହନ୍ତୁ। ଆଉ ଆସନ୍ତୁ ଦେଖିବା ଆଗକୁ ଆଗକୁ ଆଜି କ'ଣ ହେଉଛି। ଆପଣମାନେ ତ ଦେଖିଥିବେ ବ୍ଲଗ୍ରେ କି ମୁଁ ଯାଇଥିଲି କଟକ, ମାନେ ଆମ ଘରକୁ ଯାଇଥିଲି। ସୋ ଦେଖିଥିବେ ଆମମାନେ ଆମ ସାଙ୍ଗମାନେ କେମିତି ଏନ୍ଜୟ କଲୁ। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବେ। ଆଉ ମୁଁ ନେକ୍ସଟ ଟାଇମ୍ କେବେ ଯଦି କଟକ ଯିବି ତ, ବଟ୍ ଯେବେ ବି ଯିବି, ଆପଣମାନଙ୍କୁ ଆହୁରି ବହୁତ ସାରା ମୋ ସାଙ୍ଗମାନଙ୍କ ଭିଡ଼ିଓ ଦେଖେଇବି। ସେମାନେ ବହୁତ ହି ମାନେ ଫ୍ରେଣ୍ଡଲି, ମାନେ ବହୁତ ହି ମୋର କ୍ଲୋଜ୍। ସୋ ଆଜି ଭାବୁଛି ମୁଁ ମାନେ ମୋ ଡ୍ରେସିଂ ଟେବୁଲ୍, ମାନେ ଏଇଟା ମୋ ଡ୍ରେସିଂ ଟେବୁଲ୍, ସେଥିରେ ମୋର କ'ଣ କ'ଣ ଅଛି ସେଇଟା ଆପଣମାନଙ୍କୁ ଦେଖେଇବି। ମାନେ ମୋ ଗୋଟେ ଛୋଟ ଡ୍ରେସିଂ ଟେବୁଲ୍ ଟୁର୍ ହେଇଯିବ। ସେ ଚାଲନ୍ତୁ ଦେଖିବା। ସୋ ଦେଖନ୍ତୁ, ଏଇଟା ହେଉଛି ମୋ କ୍ୟୁଟ୍ ଛୋଟ ବାଲା ଡ୍ରେସିଂ ଟେବୁଲ୍। ଏଇଠି ଦେଖନ୍ତୁ, ଏଇଟା ମୋ କ୍ୟୁଟ୍ ଛୋଟ ବାଲା ଡ୍ରେସିଂ ଟେବୁଲ୍। ଏଇଟା ଉପରେ ଆମେ ସେ ଯେଉଁ ଗିଫ୍ଟ ସହିତ ଦେଖାଉଥିଲି ସେବେ ଯେଉଁ ବ୍ଲଗ୍ରେ, ଏଇଗୁଡ଼ା ମୁଁ ଉପରେ ରଖିଛି। ଆଉ ଏଇଠି କ୍ୟୁଟ୍ କ୍ୟୁଟ୍ ସା ଚଢ଼େଇ, ଯେଉଁଗୁଡ଼ାକ ମୁଁ ଆଣିଥିଲି ମୀନା ବଜାରରୁ। ଏଇଠି ମୁଁ। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ଛୋଟ ବାଲା କ୍ୟୁଟ୍ ସା ଡ୍ରେସିଂ ଟେବୁଲ୍ଟା। ସୋ କେମିତି ଲାଗିଲା ଆପଣମାନଙ୍କୁ? ଯେହେତୁ ଲାଇଟ୍ଟା ସେପଟେ ଅଛି, ତ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି, ନହେଲେ ଦେଖନ୍ତୁ। ସୋ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୋ ଡ୍ରେସିଂ ଟେବୁଲ୍ ଅଛି। ଏଇ ଡ୍ରେସିଂ ଟେବୁଲ୍ଟା ଆକ୍ଚୁଆଲି ମୋ ନନାର ଚଏସ୍, ମାନେ ମୋ ଭାଇର। ସେ ଯାଇଥିଲା ମ୍ୟାରେଜ୍କୁ, ସେ ନେଇକି ଆସିଥିଲା। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଏଇଟା ତାର ହିଁ ଚଏସ୍। ସୋ ମୋତେ ତ ବହୁତ କ୍ଲାସି ଲାଗେ, because ତା କଲର୍ଟା ବହୁତ ସୁନ୍ଦର ଲାଗୁଛି। କଲର୍ଟା ମୋତେ ୟା କମ୍ବିନେସନ୍ଟା ବହୁତ ଭଲ ଲାଗୁଛି। ମାନେ କ୍ରିମ୍ କଲର୍ ସହିତ ଅଛି ଏଠି କଫି କଲର୍ଟା, ବହୁତ ଭଲ ଲାଗୁଛି କମ୍ବିନେସନ୍ଟା। ସୋ ଆପଣମାନଙ୍କୁ କେମିତି ଲାଗୁଛି ସିଓର କହିବେ। ଫାଷ୍ଟ ଅଫ୍ ଅଲ୍ ଏଇଠି ମୋର ମାନେ ବେସିକ୍ ଥିଙ୍ଗସ୍ ସବୁ, ମାନେ ଯେମିତିକି ଡେଲି ମାନେ ଯାହା ମୁଁ ଲଗାଏ, ଏଗୁଡ଼ା ଛାଡ଼, ଏଗୁଡ଼ା ୟାକୁ ଛାଡ଼ିଦିଅ। ଏଇଟା ହେଉଛି ଏସି ରିମୋଟ୍। ଏଠି ମୋ ପାନିଆ। ଦେନ୍ ଏଇଟା ମୋଷ୍ଟ ନେସେସରି ମୋ ଲିପ୍ ବାମ୍, ମୋ ପାଉଡ଼ର, ମୋ ସିନ୍ଦୁର। ଆଉ ଏଇଟା ମୋ କ୍ରିମ୍, ବଟ୍ ସେଇଟା ମୁଁ ଏବେ ଲଗାଉନି, ଯେହେତୁ ମୋ ମୁହଁରେ ଟିକେ ପିମ୍ପଲ୍ସ ହେଇଛି। ସୋ ମୁଁ ଡକ୍ଟରଙ୍କୁ ଦେଖେଇକି ଏଇ କ୍ରିମ୍ଟା ଲଗାଉଛି। ସୋ ଏଇଟା ଏଠି ଅଛି। ଆଉ ଏଇଟା ହେୟାର ୱାଶ୍ କଲା ପରେ ଲିଭନ୍। ଏତିକି ଜିନିଷ ମୋର ଫ୍ରଣ୍ଟରେ ରୁହେ। ତ ଭିତରେ କ'ଣ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରଟା ଆକ୍ଚୁଆଲି ଏମିତି ଲକ୍ ସିଷ୍ଟମ୍ ଅଛି। ଭିତରେ ଏମିତି ଗୋଟେ ଅଛି, ରୋ ଟାଇପ୍ର ଅଛି। ସୋ ସେଠି କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳିଆ ହିଁ ରୋ ଟାଇପ୍ର ହିଁ ହେଇଛି, ମାନେ ଏଇ ଟାଇପ୍ର ହିଁ। ମାନେ ମୋର ତ ବେଶୀ କିଛି ଜିନିଷ ନାହିଁ। ସୋ ଆପଣମାନେ ଦେଖିଲେ ହସିବେ ମୋର କ'ଣ କ'ଣ ଅଛି। ଏଇଠି ଖାଲି ପରଫ୍ୟୁମ୍, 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 ଖାଲି ପରଫ୍ୟୁମ୍। ଏଠି ମୋ ରୋଜ୍ ୱାଟର୍। ଏଠି ଅଛି କଟନ୍, କଟନ୍ ଅଛି ମୋ ମୁହଁ ପୋଛିବା ପାଇଁ। ଏଠି ମୋ ଆଉ ଏଠି କାନ ଖୋଳା, ଏଠି ଦାନ୍ତ ଖୋଳା, ଏଠି ମୋ ଭିଟ୍, ଏଠି ହେଉଛି ରିମୁଭର୍। ବାସ୍ ଏତିକି, ନେଲ୍ ରିମୁଭର୍ ଏତିକି ଅଛି ଏଇ ସେଲ୍ଫରେ। ତ ଏଠି ଖାଲି ଏଠି ମୋର ଅଛି ପରଫ୍ୟୁମ୍ ଅଛି, ମୋ ପରଫ୍ୟୁମ୍ ଅଛି, ମୋ ହଜବେଣ୍ଡଙ୍କର ପରଫ୍ୟୁମ୍ ଅଛି, ମିକ୍ସିଂ ମିକ୍ସିଂ ମିଶିକି ପରଫ୍ୟୁମ୍ ଅଛି। ଏଠି ଏଇଟା ଖାଲି ପରଫ୍ୟୁମ୍ ସେଲ୍ଫ। ଏଇଗୁଡ଼ା ମୁଁ ରଖିଦେଇଛି। ଏଗୁଡ଼ା ମୁଁ ବି ଡେଲି ୟୁଜ୍ ଲଗାଏନି। ଗୋଲାପ ଜଳ ମୁଁ ଡେଲି ଲଗାଏନି, ରୋଜ୍ ୱାଟର୍ ବାସ୍ ବେଳେବେଳେ ଲଗେଇଦିଏ। ଦେନ୍ ଏଥିରେ ଅଛି ଖାଲି ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍। ସୋ ଏଠି ଦେଖନ୍ତୁ, ଏଠି ଏଇଟା ହେଉଛି ମୋ ସିନ୍ଦୁର, ଏଟା ସିନ୍ଦୁର। ଏଠି ଲିପଷ୍ଟିକ୍, ଏଠି ଲିପଷ୍ଟିକ୍, ଏଠି ଲିପଷ୍ଟିକ୍।
ଆଉ ଏଠି ବି ଲିପଷ୍ଟିକ୍, ଏଠି ବି ଲିପଷ୍ଟିକ୍, ଏଠି ଗୋଟେ ନେଲ୍ ପଲିସ୍ ଅଛି। ଏଟା ଆଇଲାଇନର୍, ଇଏ ବି ଆଇଲାଇନର୍, ଇଏ ଗୋଟେ ନେଲ୍ ପଲିସ୍। ଦେନ୍ ଏଠି ବି ଗୋଟେ ଲିପ୍ ବାମ୍, ଏଇଟା ମୁଁ ଲଗାଇନି ବଟ୍ ରହିଛି। ଏଠି ମୋ କାଜଲ, ଏଠି ଛୋଟ ମୋଟ କ୍ଲିପ୍, ଆଉ ଏଠି ମୋ ଟିକିଲ। ଆଉ ଏଇ ସାମ୍ପୁ ଗୁଡ଼ା ଥୁଆ ହେଇଛି, ବଟ୍ ଏଇଟା ମୁଁ ଲଗାଇନି। ଏଇଟା ଗୋଟେ ଭାଙ୍ଗି ଯାଇଛି, ବଟ୍ ମୁଁ ରଖିଦେଇଛି। କ୍ଲାମ୍ପ। ସେତିକି, ଏଇ ସେଲ୍ଫରେ ଏତିକି ହିଁ ଜିନିଷ। ଦେନ୍ ନେକ୍ସଟ ଷ୍ଟେପ୍ ଦେଖିଲେ ଆପଣମାନେ ହସିବେ। ମୋର ମେକଅପ୍ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଏତିକି ମୋ ମେକଅପ୍। ଏଇଟା ଆକ୍ଚୁଆଲି ହେଉଛି ମୋ ନାଇଟ୍ କ୍ରିମ୍, ବଟ୍ ଏଇଟା ମୁଁ ଲଗାଉନି ଏବେ, ବଟ୍ ଏଇଟା ମୁଁ ଲଗାଏ, ମୋତେ ଭଲ ଲାଗେ। ଏଇଟା ହେଉଛି ମୋ ନାଇଟ୍ କ୍ରିମ୍, ଏଇଟା ମୁଁ ଲଗାଉନି। ଦେନ୍ ଏଠି ମୋର ମୋ ଫାଉଣ୍ଡେସନ୍, ଯେଉଁଟାକି ମୁଁ ବର୍ଷରେ ଦୁଇଥର ଲଗାଏ କି ଥରେ ଲଗାଏ। ଦେନ୍ ଏଠି କିଛି କ୍ଲିପ୍ସ ଅଛି, ଏଟା ଉପରକୁ ଦେଇଦେଉଛି। ଏଠି ମୋ ଏଇଟା ହେଉଛି କ'ଣ, ୟାକୁ କ'ଣ କହନ୍ତି? ହଁ, ଏଇଟା ହେଉଛି କ'ଣ, ମେକଅପ୍ ପାଉଡ଼ର। ମୁଁ ଜାଣିବି ନାହିଁ ୟାକୁ କ'ଣ କୁହନ୍ତି, ପାଉଡ଼ର ସମଥିଙ୍ଗ ଲେଖା ହେଇଛି, ମେକଅପ୍ ପାଉଡ଼ର। ଏଠି ବିୟୁଟି ବ୍ଲେଣ୍ଡର ଦୁଇଟା ଅଛି, ସେଟା ବି ଥୁଆ ହେଉଛି କାହିଁକି ମୁଁ ବି ଜାଣିନି, ଏଇଟା ବିଲକୁଲ ୟୁଜ୍ ହିଁ ହେଉନି। ଦେନ୍ ଏଠି ମୋ ପ୍ରାଇମର୍, ଆଉ ଏଠି କ୍ୟୁଟ୍ ସା ଛୋଟ ବାଲା ଗୋଟେ କ୍ୟୁଟ୍ ସା, ଏଇଟା କ'ଣ, I shadow କ'ଣ କୁହନ୍ତି ବି ମୁଁ ତାକୁ ଜାଣିନି, ସରି। ଆଉ ଏଠି କ'ଣ ଅଛି ମୁଁ ଦେଖେଇ ଦେଉଛି। ମୋତେ ଏଇଟା କ୍ୟୁଟ୍ ଲାଗିଲା। କ୍ୟୁଟ୍ କ୍ୟୁଟ୍ ବ୍ରସ୍ ଅଛି ଏଥିରେ, ଯେଉଁଟାକି ମୁଁ ବିଲକୁଲ ବି, ଦେଖନ୍ତୁ ଆପଣ, ପୁରା ନୂଆ ହିଁ ଅଛି, ମୁଁ ବିଲକୁଲ ବି ୟୁଜ୍ କରିନି, because ମୁଁ ଆପଣମାନଙ୍କୁ କହିଥିଲି ଯେହେତୁ କି ମୋତେ କମ୍ ମାନେ ମେକଅପ୍ ବିଲକୁଲ ଆସେନି। ସୋ କ'ଣ ବା ୟୁଜ୍ ହେବ? ଇଏ ଖାଲି ଗୋଟେ ଥୋଇ ଦେଇଛି, ସୁନ୍ଦର ଲାଗୁଛି ସେଥିପାଇଁ। ତ ମୋର ଏତିକି ହିଁ ମେକଅପ୍, ଯେଉଁଟାକି ମୁଁ ବର୍ଷରେ ଥରେ ଲଗାଏ। ଏଇଠି ମୋର ଏଇ ସେଲ୍ଫ ସରିଗଲା। ଏଇଟା ସରିଗଲା ପରେ ଏଇଠି ଟିକେ ହେଉଛି ମୋର ଟିକେ ୟୁଜଫୁଲ୍ ଜିନିଷ ଅଛି। ମାନେ ଦେଖନ୍ତୁ, ଏଇଟା ହେଉଛି ତ ଏଭ୍ରିୱାନ୍ ସମସ୍ତଙ୍କର ଫେଭରେଟ୍, ମାନେ ଦରଜ ଫରଜ ହେଲେ ମୁଭ୍। ଦେନ୍ ଏଠି ହେଉଛି ମୋ ବଡି ଲୋସନ୍। ଏଇଟା ମୋର ଅସନା ହେଇଯାଇଛି, because ଏଇଟା ମୁଁ ୟୁଜ୍ କରୁନି ଆଉ, ମାନେ ଲଗାଉଛି ବଟ୍ ଏବେ ଲଗାଉନି। ମୋ ବଡି ଲୋସନ୍, ଏଠି ମୋ ହେୟାର ଅଏଲ୍। ଦେନ୍ ଏଇଟା ମୁଁ କ'ଣ କହିବି, ଏଠି ଗୋଟେ ବଡି ଲୋସନ୍, ଏଠି ବି ଆଉ ଗୋଟେ ମୁଭ୍ ଅଛି, ଏଠି ଗୋଟେ ହେୟାର ଅଏଲ୍ ଅଛି, ଏଟା ବି ମୁଁ ଲଗାଉନି। ଆଉ ଏଇଟା ସମସ୍ତଙ୍କର ବହୁତ ୟୁଜଫୁଲ୍ ଭିୱାସ୍, ଏଇଟା ଆପଣମାନେ ଝିଅ ପିଲାମାନେ ଜାଣିଥିବେ। ସୋ ଏଇଟା ବି ମୋର। ଆଉ ଏତିକି। ଆଉ ଏଇଟା ଏଥିପାଇଁ, ଏଇଟା ଆପଣମାନେ ଶୁଣିଲେ ହସିବେ, ଏଇଟା ଆକ୍ଚୁଆଲି ମୋ କ୍ରିମ୍ର ଖୋଳ, ବଟ୍ ଏଥିରେ ମୁଁ କ'ଣ ଲଗାଏ? ଏଇଥିରେ ମୋର ଅଛି ମୁଲତାନୀ ମିଟି। ଏଇଟା ବି ମୋତେ ଜଣେ ମୋ ସାଙ୍ଗ ଦେଇଥିଲେ, ସେଇଟା ମୁଁ ଲଗାଏ ଆଉ ଏଇଥିରେ ଖୋଲିକି ଲଗାଏ। ସୋ ସେଥିପାଇଁ ମୁଁ ଏତିକି ରଖିଛି। ତ ମୋର ଏତିକି ହିଁ ଅଛି। ସୋ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲର ଏତିକି ହିଁ ୟୁଜଫୁଲ୍ ଥିଙ୍ଗସ୍। ଏଇଟା ତ ସରିଗଲା। ଦେନ୍ ଏଇଠି ଦେଖନ୍ତୁ, ଆଉ ଗୋଟେ ଅଛି। ଏଇଟା ଖୋଲିଲେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି। ଏଇଠି ମୋର ଖାଲି ଚୁଡ଼ି, ଚୁଡ଼ି, ଚୁଡ଼ି। ସୋ ଦେଖନ୍ତୁ, ଏଇଠି ଏଗୁଡ଼ା ତ ନର୍ମାଲ୍ ଜିନିଷ। ଏଇଠି ଚୁଡ଼ି, ଏଠି ମୋ ଚୁଡ଼ି, ଏଠି ଚୁଡ଼ି, ସବୁଠି ଚୁଡ଼ି, ଚୁଡ଼ି, ଚୁଡ଼ି। ଏଠି କିଛି ଅର୍ଣ୍ଣାମେଣ୍ଟସ୍ ଅଛି। ଏଇଠି ଗୋଟେ ନେଲ୍ ଫାଇଲର୍, ଆଉ ଏମିତି ସବୁ ଜିନିଷ ଅଛି। ସୋ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୋର ସବୁ ଚୁଡ଼ିର ଦେଖେଇଦେବି। ସୋ ମୋର କେଉଁ ଟାଇପ୍ର କେତେ ଚୁଡ଼ି ଅଛି। ସୋ ଆପଣମାନଙ୍କୁ କେମିତି ଲାଗିଲା ମୋ କ୍ୟୁଟ୍ ସା ଛୋଟ ସା ଡ୍ରେସିଂ ଟେବୁଲ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋର ସବୁ ଚୁଡ଼ି ସେଟ୍। ସୋ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଟାଟା।